ଜିନ୍ଦାବାଦ।
ଆଜି ଆମେ ବିଜୁ ଯୁବ ଛାତ୍ର ଜନତା ଦଳ ଆନ୍ଦୋଳନରେ ଓହ୍ଲାଇଥିଲୁ। ସାରା ଓଡ଼ିଶାର ଯେତେ ବି କଲେଜ ସବୁ ଅଛି, କଲେଜ କ୍ୟାମ୍ପସରେ ଆମେ କଲେଜ କ୍ୟାମ୍ପସ ବାହାରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏ ଭାରତୀୟ ଜନତା ପାର୍ଟି ମୋହନ ସରକାରଙ୍କ ବିରୁଦ୍ଧରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଦେଖନ୍ତୁ, ସେମାନେ କହୁଛନ୍ତି ବର୍ଷ ଏକ ଉପଲବ୍ଧି ଅନେକ, କିନ୍ତୁ ଆମେ କହିବୁ ସାଧାରଣ ଜନତା ଆଜି ଛି ଛି କରୁଛନ୍ତି ସେ ସରକାରକୁ। ବର୍ଷ ଏକ, କିନ୍ତୁ ଅନ୍ୟାୟ ଅତ୍ୟାଚାର ଅନେକ। ଆଜି ମାନେ ନାରୀ ନିର୍ଯାତିତ ଅନେକ। ଆଜି ସେମାନେ ସେ ସରକାରକୁ ଆଜି ସାଧାରଣ ଜନତା ଛି ଛି କଲେଣି। ଆଜି ଆପଣ ଓଡ଼ିଶାରେ ଦେଖୁଛନ୍ତି, କିଛି ବିକାଶ ନାହିଁ, ଖାଲି ନିର୍ଯାତନା, ନାରୀ ନିର୍ଯାତନା ଆପଣ ଦିନକୁ ଦିନ ମାନେ ବଢ଼ିବାରେ ଲାଗିଛି। ଆଜି ଆପଣମାନେ ସମସ୍ତେ ଦେଖୁଛୁ ଆମେ ସବୁ ଜାଗାରେ, ଗୋପାଳପୁର ହେଲା, ସୁନ୍ଦରଗଡ଼ରେ ହେଇଛି, ବାଲେଶ୍ୱରରେ ହେଇଛି, ଏମିତି ବହୁତ ଓଡ଼ିଶା ସାରା ବିଭିନ୍ନ ବିଭିନ୍ନ ଜାଗାରେ ଆଜି ନାରୀମାନେ ସୁରକ୍ଷିତ ନାହାନ୍ତି, ନାରୀ ନିର୍ଯାତିତ ଅଛନ୍ତି। ସେ ପ୍ରତିବାଦରେ ଆଜି ମାନେ ଛାତ୍ରଛାତ୍ରୀ ହେଉ, ନାରୀମାନଙ୍କର ସମ୍ମାନ ପାଇଁ ଆଜି ବିଜୁ ଯୁବ ଜନତା ଦଳ, ବିଜୁ ଯୁବ ଛାତ୍ର ଜନତା ଦଳ ଆଜି ଓଡ଼ିଶା ସାରା ସମସ୍ତ କଲେଜ କ୍ୟାମ୍ପସରେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ମାନେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଛୁ ଏ ସରକାରର ବିରୋଧରେ। ଆଗାମୀ ଦିନରେ ଆଇନ ଶୃଙ୍ଖଳା ଏବଂ ଏ ମହିଳାମାନଙ୍କୁ, ଛାତ୍ରୀମାନଙ୍କୁ ଯଦି ତାଙ୍କର ସମ୍ମାନ ରକ୍ଷା ନ ହୁଏ, ତାଙ୍କର ମାନେ ତାଙ୍କୁ ତାଙ୍କର ସୁରକ୍ଷା ଦିଆ ନଗଲେ ପୁଣି ପୁନଶ୍ଚ ଏ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ରାଜରାସ୍ତାରେ ଓହ୍ଲେଇବ, ଜନସାଧାରଣଙ୍କୁ ନେଇକି ଓହ୍ଲେଇବ ଏବଂ ପ୍ରତିବାଦ କରିବ।